ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ହେଉଛି ଆମ ମହାପ୍ରଭୁଙ୍କର ଆଧାରପଣା ନୀତି। ଶାସ୍ତ୍ର ଅନୁସାରେ ଆଧାରପଣା ହିଁ ବୋଲାଯାଏ, କିନ୍ତୁ ଆମେମାନେ ସମସ୍ତେ ଅଧରପଣା ବୋଲି କହିଦେଉ। ମୁଁ ସବୁବେଳେ କହେ, ଆଜି ବି କହୁଛି, ଶ୍ରୀମନ୍ଦିରର ସ୍ୱାଦ ଆଉ ଗନ୍ଧ ତ ଆମେ ଏଥିରେ ଆଣିପାରିବା ନାହିଁ, କିନ୍ତୁ ଏହା ହେଉଛି ଆମର ଗୋଟେ ଛୋଟ ପ୍ରୟାସ, ଯାହା ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଚାଲନ୍ତୁ, ଡେରି ନକରି ଆମ ମହାପ୍ରଭୁଙ୍କ ପାଇଁ ଭୋଗ ବନେଇବା ଆଧାରପଣା। ଏଇଠି ଆଧାରପଣା ବନେଇବା ପାଇଁ ଦେଖିପାରୁଥିବେ, ଗୋଟେ ମାଟି ହାଣ୍ଡି ନେଇଯାଇଛି। ଆଉ ଏଇଠି ପାଚିଲା କଦଳୀ, କ୍ଷୀର, ଦହି, ଚିନି, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ତା ସହିତ ଛେନା, ଏସବୁକୁ ନେଇ ରଖିନେଇଛି। ଏଇଠି ମାଟି ହାଣ୍ଡିରେ ପ୍ରଥମେ ପାଚିଲା କଦଳୀକୁ ସବୁ ଛଡ଼େଇ ରଖିନେବା। ଏଠି ଆମେ ଚିନି ଆଉ କଦଳୀକୁ ହାତରେ ଭଲ ଭାବରେ ଚକଟି ମିଶାଇ ନେବା। ଏମିତି କଦଳୀକୁ ଚିନି ସହିତ ଭଲ ଭାବରେ ଚକଟି ନେଇ ଭଲ ଭାବରେ ମିଶାଇ ନେବା। ଏଇଠି ତ ଆମେ କଦଳୀ ଆଉ ଚିନିକୁ ଭଲ ଭାବରେ ଚକଟି ମିଶାଇ ନେଇଛନ୍ତି। ତ ଏବେ ଆମେ ଏଇଥିରେ ନେଇଯିବା ଛେନା। ଏଇଠି ଦେଖିପାରୁଥିବେ, ଛେନା ସବୁକୁ ମୁଁ ଏଇଠି ଦେଇ ନେଉଛି। ଆଉ ଏଇଠି ସବୁ ଛେନାକୁ ଦେଇ ସାରିଲା ପରେ ଛେନା, କଦଳୀ ଆଉ ଚିନି ଯେଉଁ ସବୁକୁ ଭଲ ଭାବରେ ପୁଣି ଥରେ ଆମେ ଏମିତି ଚକଟି ମିଶାଇ ନେବା। ସାଙ୍ଗମାନେ, ଆପଣମାନେ ଏଇ ଚିନି ଜାଗାରେ ଗୁଡ଼ର ବ୍ୟବହାର କରିପାରିବେ। ଆଉ ମୋ ପାଖରେ ଯେହେତୁ ଗୁଡ଼ ନଥିଲା, ତ ମୁଁ ଏଇଠି ଚିନିର ବ୍ୟବହାର କରିଛି। ଏଇଠି ଦେଖିପାରୁଥିବେ, ଅଦା ଛେଚା ନେଇଯିବା, ତା ସହିତ ଏଠି ଗୁଜୁରାତିର ଛେଚା, ତା ସହିତ ଏଠି ଗୋଲମରିଚ ଗୁଣ୍ଡ, ଏଇସବୁକୁ ଦେଇ ପୁଣି ଥରେ ହାତରେ ଏମିତି ଭଲ ଭାବରେ ମିଶାଇ ନେବା। ଏଇଠି ନେଇଯିବା କ୍ଷୀର, କ୍ଷୀରକୁ ଦେଇନେବା। ତା ସହିତ ଏଠି ନେଇଯିବା ଗୋଟେ କିନା ଦହି। ତ ଏଇସବୁକୁ ଦେଇ ଏମିତି ଚଟୁ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ଏବେ ଆମର ଭୋଗ ପ୍ରସ୍ତୁତ ହେଇଗଲା। ତ ଏବେ ଆମେ ଭଗବାନଙ୍କ ପାଖରେ ଭୋଗ ଲଗେଇ ନେବା। ସାଙ୍ଗମାନେ, ଆପଣମାନେ ବି ଘରେ ଆଜି ଆଧାରପଣା ବନେଇ ମହାପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ ଭୋଗ ପାଇବାର ସୁଯୋଗ ସମସ୍ତଙ୍କୁ ଦିଅନ୍ତୁ, ନିଜେ ମଧ୍ୟ ପାଆନ୍ତୁ। ହଁ, ଆଉ ଯଦି ଆଜିର ଏଇ ଭୋଗ ରେସିପିଟି ଆପଣଙ୍କୁ ନିହାତି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିହାତି କରନ୍ତୁ।